ମିଶାଣ ଫେଡାଣ। ପ୍ରତିଦିନ ସକାଳେ ଠିକ୍ 7:30ରେ ଅଫିସ ବେଗ୍ ଧରି ତଳକୁ ଓହ୍ଲେଇ ଆସନ୍ତି ହେମଲତା। ପ୍ରାୟ 50 ପାଦ ଚାଲିବା ପରେ ଗୋଟାଏ ନିର୍ଦ୍ଦିଷ୍ଟ ଟ୍ୟାକ୍ସି ଭିତରେ ଯାଇ ବସନ୍ତି ସେ। ସବୁଦିନ ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜଣଙ୍କୁ ଯାତ୍ରୀ ଭାବେ ପାଇ ଟ୍ୟାକ୍ସିବାଲା ରଘୁନାଥ ବି ବେଶ୍ ଖୁସି। ହେମଲତା ମ୍ୟାଡାମକୁ ବେଶ୍ 2-4 ବର୍ଷ ହେଇଗଲାଣି ଏଇ ସହରରେ। ଆଦିତ୍ୟନଗର କଲୋନୀ ଭିତରେ ଗୋଟେ ଛୋଟ ଘରେ ରହନ୍ତି ସେ। ବ୍ୟସ୍ତବହୁଳ ସହରରେ କେହି କାହାକୁ ଚିହ୍ନନ୍ତି ନାହିଁ। ତାଙ୍କୁ ମଧ୍ୟ କେହି ଜାଣିନଥିଲେ। ଭାରି ବ୍ୟସ୍ତ ରହୁଥିଲେ ହେମଲତା। ରାସ୍ତାକଡ଼ ପଥର ଉପରେ ବସି ସମୟ ସହ କଥା ହେବାକୁ ଫୁର୍ସତ କାହାକୁ? ଦେଖିବାକୁ ଗଲେ କେହି କାହାରି ନୁହଁ। ଭିଡ଼ ଭିତରେ ଅତି ନିଜର କାହାକୁ ଖୋଜିବା ସାତ ତାରାକୁ ଯୋଡ଼ି ଧ୍ରୁବତାରା ପାଖରେ ପହଞ୍ଚିବା ପରି ଗୋଟାଏ କାଳ୍ପନିକ ଚେଷ୍ଟା ନୁହେଁ ତ ଆଉ କ'ଣ? ସେଇଥିପାଇଁ ବୋଧେ ହେମଲତା ଚୁପ୍ ରହିବାକୁ ପସନ୍ଦ କରୁଥିଲେ। ହେମଲତା ରଘୁନାଥର ଟ୍ୟାକ୍ସିକୁ ନିର୍ଭର କରନ୍ତି ବୋଲି ସାମାନ୍ୟ ଦେହପା ହେଲେ ବି କିଛି ଭ୍ରୂକ୍ଷେପ ନ କରି ଅପେକ୍ଷା କରେ ସେ ମ୍ୟାଡାମଙ୍କ ପାଇଁ। ଦୁଇ ତିନୋଟି ଟ୍ୟାକ୍ସି ଛିଡ଼ା ହୋଇଥିଲେ ମଧ୍ୟ ହେମଲତା ଖୋଜନ୍ତି ରଘୁନାଥ କୋଉଠି। ମ୍ୟାମ୍, ମୁଁ ଏଇଠି କହି ହାତ ହଲେଇ ଦିଏ। ମ୍ୟାଡାମ ଯାଇ ବସନ୍ତି ଟ୍ୟାକ୍ସି ଭିତରେ। କିଛି ସମ୍ପର୍କ ଅଠା ପରି ଲାଖି ରହେ ମନ ଭିତରେ, ଆଉ କିଛି ଅଚାନକ ମନେ ପଡ଼େ, ଯେମିତି ହାତ ଛାଡ଼ି ଭିଡ଼ ଭିତରେ କେହି ଜଣେ ପଛରେ କୋଉଠି ରହିଯାଇଛି। ବର୍ଷା ଋତୁ ପରେ ଅଚାନକ ପଳାଶ ଫୁଲ କଥା ମନେ ପଡ଼ିଲେ କ'ଣ ହେବ? ଦୀର୍ଘ 8-10 ମାସ ଅପେକ୍ଷା କରିବାକୁ ହୁଏ ନାଲି ପଳାଶ ଭିତରୁ ସ୍ୱର୍ଗ ସୁଖ ସାଉଁଟିବା ପାଇଁ। ହେମଲତା କାହିଁକି କେଜାଣି ଅନ୍ୟମନସ୍କ ରହନ୍ତି ସମ୍ପର୍କର ଏଇ ଲୁଚକାଳି ଖେଳ ଭିତରେ। ନା ରଘୁନାଥ କିଛି କଥା ହୁଏ, ନା ମ୍ୟାଡାମ କିଛି କହନ୍ତି। ଦିନେ ରଘୁନାଥ ଦୁଇଟି ପାଚିଲା କରମଙ୍ଗା ମ୍ୟାଡାମକୁ ଦେଇ କହିଲା, ମ୍ୟାମ୍, ଆମ ବାଡ଼ି କରମଙ୍ଗା ଭାରି ମିଠା, ଘରୁ ଧୋଇ ନେଇ ଆସିଛି, ଖାଇ ଦେଖନ୍ତୁ, ଭଲ ଲାଗିବ। ଅଳ୍ପ ହସି ଦେଇ ଧରିନେଲେ ହେମଲତା। ଦିନେ ଦୁଇ ଦିନ ପରେ ଟ୍ୟାକ୍ସି ଭିତରେ ବସି ହେମଲତା କିଛି କଳା ଅଙ୍ଗୁର ଧରେଇ ଦେଲେ ରଘୁନାଥକୁ। ନିଅ, ଛୁଆ ପିଲାଙ୍କୁ ଦେବ। ରଘୁନାଥ ଧରି ନେଇ କହିଲା, କାହିଁକି ମ୍ୟାମ୍? ଓ, କରମଙ୍ଗା ଦେଇଥିଲି ବୋଲି? ହେମଲତା ଚୁପ୍ ରହିଲେ। ସାଧାରଣ ଭାବେ ବହୁତ କମ୍ କଥା ହୁଅନ୍ତି ହେମଲତା, ଯେମିତି ପୁରୁଷମାନଙ୍କୁ ସେ ଘୃଣା କରନ୍ତି। ତଥାପି ସ୍ନେହଭରା କିଛି ପ୍ରଶ୍ନର ଉତ୍ତର ନାହିଁ ବୋଲି ରଘୁନାଥ ଅନୁଭବ କଲାବେଳକୁ ମ୍ୟାମ୍ ତାଙ୍କ ଅଫିସ ଗେଟ୍ ପାଖରେ ଓହ୍ଲେଇ ସାରିଥିଲେ ଟ୍ୟାକ୍ସି ଭିତରୁ। ଜୀବନରେ କିଛି ପ୍ରଶ୍ନ ମାନସାଙ୍କ ପରି ସହଜ ଲାଗିଲେ ବି ଖାଲି ମିଶାଣ ନୁହେଁ, ବେଳେବେଳେ ଫେଡାଣର ସାହାଯ୍ୟ ନେବାକୁ ହୁଏ। ଫେଡାଣର ଅବଶେଷ ହିଁ ସ୍ନେହ ବୋଧେ। ସମ୍ପର୍କର ଅଦ୍ଭୁତ ଏକ ତରାଜୁରେ ପେନ୍ଥାଏ ଅଙ୍ଗୁର ସାଥିରେ କିଛି ସ୍ନେହ ମିଶି ଦେଇ କରମଙ୍ଗାର ଓଜନ ସଙ୍ଗେ ତୁଳନା କରୁ କରୁ ହେମଲତା ବୋଧେ ମନେ ମନେ ଅତି ନିଜର ଭାବୁଥିଲେ ଜଣେ ଅଚିହ୍ନା ମଣିଷକୁ। ତା ନହେଲେ ରଘୁନାଥକୁ ଅଙ୍ଗୁର ଦେଇଥାନ୍ତେ ବା କାହିଁକି? ଏହା ଭିତରେ 5 ବର୍ଷ ବିତିଗଲାଣି। କହିବାକୁ ଗଲେ ମୋଟ ଉପରେ 5 ମିନିଟରୁ ଅଧିକ କଥା ହେଇନାହାନ୍ତି ସେମାନେ। ମ୍ୟାମଙ୍କ ଘରେ କିଏ କିଏ ଅଛନ୍ତି ବୋଲି ପଚାରିବ ବୋଲି ଭାବିକି ମଧ୍ୟ ରଘୁନାଥ ପଚାରି ପାରୁନଥିଲା। ଥରେ ସାହସ କରି ପଚାରିଲା, ମ୍ୟାମ୍, ଆପଣ ଗାଡ଼ିରେ ଯିବା ଆସିବା ପାଇଁ ଚୁକ୍ତିଟିଏ କରୁନାହାନ୍ତି କାହିଁକି? ମୁଁ ପିକଅପ୍ ଓ ଡ୍ରପ୍ କରିପାରନ୍ତି, ମୋର ରୋଜଗାର ବଢ଼ନ୍ତା, ଆପଣ ମଧ୍ୟ ଯିବା ଆସିବାକୁ ନେଇ ଆଶ୍ୱସ୍ତ ହୁଅନ୍ତେ। ରଘୁନାଥ, ମୁଁ ଚୁକ୍ତି କିମ୍ବା ଏଗ୍ରିମେଣ୍ଟ ସପକ୍ଷରେ ନୁହେଁ। ଚୁକ୍ତି ମଣିଷମାନଙ୍କ ଭିତରେ ଥିବା ସମ୍ପର୍କକୁ ସୀମିତ କରିଦିଏ। ଚୁକ୍ତିରେ ଥିବା ସର୍ତ୍ତ ସବୁ ଜୀବନ ପାଆନ୍ତି ସିନା, ଦିନ ଶେଷ ବେଳକୁ ମଣିଷ କିନ୍ତୁ ହାରି ଯାଇଥାଏ ସେଇ ସବୁ ସର୍ତ୍ତ ପାଖରେ। ସମ୍ପର୍କର ଗାମ୍ଭୀର୍ଯ୍ୟତା ଧୀରେ ଧୀରେ କମିଯାଏ। ମୋ ବାହାଘର ବି ଗୋଟାଏ ଚୁକ୍ତି ଥିଲା। ଆମେ ଉଭୟ ଦସ୍ତଖତ କରିଥିଲୁ କାଗଜ ଉପରେ। ହେଇ ଦେଖୁନା, ମୁଁ ଏକା ରହୁଛି, ମୋ ପିଲାମାନେ ତା ବାପାଙ୍କ ସହ ରହନ୍ତି। ତମ ସହ ଚୁକ୍ତି କରିନାହିଁ ବୋଲି ଆମ ଭିତରେ ସମ୍ପର୍କଟା ତମେ ଦେଇଥିବା କରମଙ୍ଗା ପରି ମିଠା। ମନେ ରଖ, ଅଳ୍ପ ମିଳାମିଶା ହିଁ ଯୋଡ଼ିକି ରଖେ ସମସ୍ତଙ୍କୁ ଏଇ ଜୀବନରେ। ରଘୁନାଥ କ'ଣ ଏତେ ବଡ଼ ଜୀବନ ଦର୍ଶନ ବୁଝିପାରିବ? ସୁତରାଂ ସେ ଚୁପ୍ ରହିଲା। 3 ଦିନ ଛୁଟି ପରେ ହେମଲତା ଅଫିସ ଯିବାକୁ ବାହାରିଲେ। ଟ୍ୟାକ୍ସି ନଥିଲା ତା ଜାଗାରେ। ଏଣେ ତେଣେ ଦେଖିଲେ, କ'ଣ ହେଲା, ରଘୁନାଥ ଆସିନି ଆଜି?
ଅଫିସ ପହଞ୍ଚିବାକୁ ବିଳମ୍ବ ହେବ ବୋଲି ଛିଡ଼ା ହୋଇଥିବା ଅଟୋରେ ଯାଇ ବସିଲେ ହେମଲତା। ଏମିତି 8-10 ଦିନ ସମାନ ଗୋଟାଏ ଅଟୋରେ ବସି ଅଫିସ ଗଲେ। ମନ କିନ୍ତୁ ଥିଲା ରଘୁନାଥ ପାଖରେ। ସେତେବେଳେ ତା ପାଖରେ ମୋବାଇଲ ନଥିଲା ନା ହେମଲତା କେବେ ଠିକଣା ବାବଦରେ କିଛି ପଚାରିଥିଲେ ରଘୁନାଥକୁ। ଦିନେ ଅଟୋ ଚଲାଉଥିବା ଯୁବକକୁ ପଚାରିଲେ, ଆଚ୍ଛା କହିପାରିବ, ଗୋଟାଏ ଟ୍ୟାକ୍ସି ଏଇଠି ସବୁଦିନ ଛିଡ଼ା ହେଉଥିଲା, ଆଜିକାଲି ଆସୁନି କାହିଁକି? ମ୍ୟାଡ଼ାମ, ସେଇ ଟ୍ୟାକ୍ସି ମୋ ବାପାଙ୍କର, ତାଙ୍କ ନାଁ ରଘୁନାଥ। ତମେ ରଘୁନାଥଙ୍କ ପୁଅ? ହଁ ମ୍ୟାମ୍, ମୁଁ ତାଙ୍କ ପୁଅ। ତାଙ୍କ କିଡନୀରେ ପଥର ହେଇଛି ବୋଲି ଡାକ୍ତର କହିଲେ। ଭାରି କଷ୍ଟ ପାଉଛନ୍ତି ସେ। ଆଜିକୁ 10 ଦିନ ହବ ସିଟି ନର୍ସିଂହୋମରେ ଅଛନ୍ତି। ଅଚାନକ ରାତିରେ ଯନ୍ତ୍ରଣା ହେଲା, ମୋତେ ପାଖକୁ ଡାକି କହିଲେ, କାଲିଠୁ କଲୋନୀ ଛକ ପାଖରେ ଅଟୋ ନେଇ ଛିଡ଼ା ହେବୁ, ଜଣେ ମ୍ୟାମ୍ ଆସିବେ, ତାଙ୍କୁ ନେଇ ଅଫିସରେ ପହଞ୍ଚେଇବୁ। ଗତ 5 ବର୍ଷ ହେବ ମୋ ଟ୍ୟାକ୍ସିରେ ସେ ଅଫିସ ଯାଆନ୍ତି। ପୁରାପୁରି ମୋ ଉପରେ ସେ ନିର୍ଭର କରନ୍ତି। ଆମେ କେହି ଛକ ଉପରେ ନଥିଲେ ସେ ଭାରି ବିବ୍ରତ ହେବେ। ପ୍ରଥମ ଦିନ ମୁଁ ଦେଖିଥିଲି ଆପଣ ବିବ୍ରତ ଥିଲେ ଟ୍ୟାକ୍ସି ପାଇଁ। ମୁଁ ବି ସାହସ କରୁନଥିଲି ଆପଣଙ୍କ ସହ କଥା ହେବାକୁ। ଆପଣ ନିଜେ ଆସି ମୋ ଅଟୋରେ ବସିଲେ, ସବୁ ସମସ୍ୟାର ସମାଧାନ ହେଇଗଲା। ମୋତେ ମୋ ତରଫରୁ କିଛି କହିବାର ଆବଶ୍ୟକତା ଆଉ ପଡ଼ିଲା ନାହିଁ। ସେଇଥିପାଇଁ ସବୁଦିନ ମୁଁ ଅପେକ୍ଷା କରେ ଆପଣଙ୍କୁ ଏଇ ଛକ ଉପରେ। ସେ ଚୁପ୍ ହେଇ ଶୁଣୁଥିଲେ। ଆଖି ଟିକେ ଓଜନିଆ ହେଇଯାଇଥିଲା ତାଙ୍କର। କିଛି ନ କହି ଅଫିସ ଗେଟ୍ ପାଖରେ ଓହ୍ଲେଇଗଲେ ହେମଲତା। ଅଶାନ୍ତ ରାତି ପରେ ସକାଳଟା ଏତେ ସତେଜ ଲାଗେନି। ଅସଜଡ଼ା ହେଇ ପଡ଼ିଥାଏ ପୃଥିବୀ, କାହିଁକି କେଜାଣି। ନୀରବ ନିଶ୍ଚଳ ହେଇଗଲେ ହେମଲତା ମ୍ୟାମ୍। ଅତି ନିଜର କେହି ଜଣେ ତାଙ୍କ ହୃଦୟକୁ ଶୂନ୍ୟ କରି ଚାଲିଗଲା ବୋଧେ। ସନ୍ଧ୍ୟା 7ଟା, ସିଟି ନର୍ସିଂହୋମ ରିସେପସନ ପାଖରେ ହେମଲତା ଛିଡ଼ା ହେଇ ପଚାରିଲେ ରଘୁନାଥ କଥା। ଡାକ୍ତର କହିଲେ ଅପରେସନ ହେଇପାରିବ ନାହିଁ, 1,25,000 ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ସେମାନେ। ଆମେ ଆଜି ରଘୁନାଥକୁ ଡିସଚାର୍ଜ କରୁଛୁ। ହେମଲତା ଆଶ୍ଚର୍ଯ୍ୟ ହେଇ ଅନେଇଲେ ଡାକ୍ତରଙ୍କୁ। କ୍ଳାନ୍ତ ଶ୍ରାନ୍ତ ମୁହଁ ଉପରେ ହାତ ବୁଲେଇ କ'ଣ ସବୁ ଚିନ୍ତା କଲେ କେଜାଣି। କହିଲେ, ନୋ, ଡିସଚାର୍ଜ କରନି, ପଇସା ମୁଁ ପେମେଣ୍ଟ କରୁଛି କହି 1,25,000 ଟଙ୍କାର ଚେକ୍ ଲେଖି ରିସେପସନରେ ଜମା କରିଦେଲେ ହେମଲତା। ଡାକ୍ତର ଅବାକ ହେଇ ଦେଖୁଥିଲେ ହେମଲତାଙ୍କୁ। ମନେ ମନେ ଧନ୍ୟବାଦ କରୁଥିଲେ ସେଇ ଅଜଣା ଭଦ୍ର ମହିଳାଙ୍କୁ। ଆଶା ଓ ନିରାଶାର ଏକ ସଂକୀର୍ଣ୍ଣତମ ବ୍ୟବଧାନ ଭିତରେ ଅଚାନକ କିଛି ଚମତ୍କାର ଘଟିବାର ସମ୍ଭାବନା କ୍ଷୀଣ ହେଲେ ବି ସୁଅ ମୁହଁରେ ପତ୍ର ପରି କାମ କରେ ଏଇ ଚମତ୍କାରଟି। ଡାକ୍ତର ଭାବୁଥିଲେ ରାମରାଜ୍ୟ ଆଉ ବେଶୀ ଦୂର ନୁହେଁ। ପଇସା ଅଭାବରୁ ଚିକିତ୍ସା ନକରି ଡିସଚାର୍ଜ ହେଇଯାଉଥିବା ଗରିବ ରୋଗୀଙ୍କ ପାଇଁ ଏମିତି ଜଣେ ଜଣେ ବାହାରି ଆସନ୍ତେ କି? ଗରିବୀ ଜନିତ ଏହିସବୁ ସାମାଜିକ ସମସ୍ୟାର ମୂଳୋତ୍ପାଟନ ହେଇପାରିବ। ଭଗବାନ ଆଉ କିଏ କି? ଏଇମାନେ ତ ଭଗବାନ। ରଘୁନାଥ ପୁଅର ପକେଟରେ 2000 ଗୁଞ୍ଜି ଦେଇ ହେମଲତା କହିଲେ, ରଖିଥା ଏଇ ପଇସା, ବାପାଙ୍କ ଅପରେସନ ପରେ ଔଷଧ ପାଇଁ ଖର୍ଚ୍ଚ କରିବୁ। ଡିସଚାର୍ଜ ପାଇଁ ପ୍ରସ୍ତୁତ ହୋଇ ହ୍ୱିଲ୍ ଚେୟାର ଉପରେ ବସିଥିବା ରଘୁନାଥ ଅନେଇଥିଲା ହେମଲତା ମ୍ୟାମକୁ। ଦୁଇ ଟୋପା ଲୁହ ବୋହି ଆସିଲା ତା ଆଖିରୁ। ମ୍ୟାମ୍ ପୂର୍ବ ପରି ବେଶୀ କିଛି ନ କହି ହସ୍ପିଟାଲରୁ ବାହାରିଗଲେ। ନିଜ ସ୍ୱାମୀ ଆଉ ପିଲାମାନେ ଦୂରରେ ଥାଇ ବି ହେମଲତାଙ୍କୁ ଲାଗୁଥିଲା ଯେମିତି ଅନେକ ଆପଣାର ଲୋକେ ପାଖେ ପାଖେ ଅଛନ୍ତି। ରଘୁନାଥ ଭାବୁଥିଲା ମିଶାଣ ଫେଡାଣ ପରେ ଯାହା ବଳେ ଏଇ ଜୀବନରେ ତାହା ହିଁ ବୋଧେ ସ୍ନେହ, ତାହା ହିଁ ବୋଧେ ମାନବିକତା। ରଘୁନାଥର ପୁଅ ପଛରୁ ଡାକି କହିଲା, ମ୍ୟାମ୍, ମୋ ଅଟୋରେ ବସନ୍ତୁ, ଘରେ ଛାଡ଼ିଦେଇ ଆସିବି। ଅଳ୍ପ ହସି ଅଟୋରେ ଯାଇ ବସିଲେ ହେମଲତା। ବନ୍ଧୁଗଣ, ଏ କାହାଣୀଟି ବିଷୟରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି କାହାଣୀଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।